ଏକୁଟିଆ ଆଜ୍ଞା କହିନାହାନ୍ତି, ଗାଡିରୁ କଣ ଆର୍ମସ ନେଇକି ଆସ ବୋଲି ବି ଏମିତି ବି କହିଛନ୍ତି। ଗାଡିରେ କଣ ଆର୍ମସ ଥିଲା, ତାଙ୍କର ୱିପନ ଥିଲା, ନେଇକି ଆସିଛନ୍ତି। ଆଣ୍ଡ ସବୁଠୁ ବଡ କଥା, ଲେଡି ଭିକ୍ଟିମ ଖେଳୁଛନ୍ତି। ମୁଁ ଜାଣିନି ଆଜ୍ଞା, ମତେ ଲାଗୁଛି ମାନସିକ ବିକୃତି ଏଟା, ଆଉ କିଛି କହିହବନି। ମୁଁ ଆଜ୍ଞା ଷ୍ଟ୍ରେଟ୍ କଟ୍ କଥା କହୁଛି, ମୋର ଆଜ୍ଞା କୌଣସି ଲେନଦେନ ତାଙ୍କ ସହିତ ନାହିଁ। I respect him as a good actor. ଯଦି ପର୍ସନାଲି ଆପୁ କାନୁନଗୋଙ୍କ ଫିଲ୍ମ ଖରାପ ଲାଗିଲା, ଆପୁ କାନୁନଗୋକୁ ଡାକିକି ହେଲ୍ଦି ୱେରେ, କ୍ରିଏଟିଭ ୱେରେ, ଗୋଟେ ହେଲ୍ଦି ଆଟମୋସ୍ଫିୟରରେ ଡିସ୍କସନ କରନ୍ତୁ। ମୁଁ ବି ଶିଖିବି ଆପଣଙ୍କଠୁ। ମୋ ପାଖରେ କଣ ଅଛି ଆପଣ ବି ଶିଖିବେ। ଆପଣ ସବୁ ଶିଖି ନାହାନ୍ତି, ଭାବନ୍ତୁନି ଆପଣ ବହୁତ ଜ୍ଞାନୀ। ସୋ ଆଜ୍ଞା, ପର୍ସନାଲ ଗ୍ରଜ କାଢୁଛନ୍ତି କଣ ପାଇଁ? ତାଙ୍କର କଣ ରାଗ ଥିବ ସେଇ ଡାଇରେକ୍ଟରଙ୍କ ପାଖରେ, ସେ ପର୍ସନାଲ ରାଗଟା କାଢିବାର ମାନେଟା କଣ? ନାଇଁ, ମୁଁ ଗୋଟେ ବ୍ୟାକଡ୍ରପ୍ କୁ ଯାଉଛି। କାଲି ଆମର ଏସିପି ସାର୍ଙ୍କ ସହିତ ମିଟିଂ ଥିଲା ଆଉ ଆଜି ଆମର ଡିସିପି ସାର୍ଙ୍କ ସହିତ ମିଟିଂ ଥିଲା 11ଟା ବେଳେ। ଆମେ ସମସ୍ତେ ଯାଇଥିଲୁ ତାଙ୍କ ଅଫିସକୁ। ସୋ ସେ କିଛି ବି ପ୍ଲାନ୍ ନଥିଲା ଆମର, ତାଙ୍କ ସହିତ ଡିସ୍କସ୍ କରିବାର ଥିଲା ଗୋଟେ ହାରମୋନି ୱେରେ ଘଟଣାଟାକୁ ସମାଧାନ। ବହୁତ ବଢିଗଲାଣି ଆକ୍ଚୁଆଲି, ପବ୍ଲିକ ଏଥିରେ ବହୁତ ବୋର୍ ହଉଛନ୍ତି। ସେ ହଠାତ୍ ଆମେ ସାର୍ କହିଲେ କି ଆମକୁ ଏଠିକି ଯିବା ପାଇଁ, କମିଶନରଙ୍କ ସହିତ ଦେଖା କରିବା ପାଇଁ। ତ ଆମେ ଜଷ୍ଟ ବାହାରୁଛୁ ଅଫିସରୁ, ସେ ଏଣ୍ଟର କଲେ, ଜଷ୍ଟ ଲାଇକ୍ ଗୋଟେ ମାନେ ଯେମିତି ମାନେ କଣ କହିବି, ମାନେ ଆପଣଙ୍କୁ ମୁଁ ଗୋଟେ ଟ୍ରିଟ୍ କରିବି, ଭାଇ କେମିତି ଅଛନ୍ତି କଣ। ସେ ପଶିଲେ, "ଆରେ ରାଣ୍ଡି ପୁଅ, ଆରେ ରାଣ୍ଡି ପୁଅ" କହିକି ସେ ଚାରି ପାଞ୍ଚଟା ଡିରେକ୍ଟରଙ୍କୁ ଏମିତି ଗ୍ରିଟ୍ କଲେ। ଯଦିଓ ମତେ କହିନାହାନ୍ତି, ସେ ତିନି ଚାରି ଜଣଙ୍କୁ କହିଲେ। ତାପରେ ସେଠି ଜ୍ୟୋତି ବାବୁ ପଶିଲା ବେଳକୁ ସେ ତାଙ୍କୁ ପୁରା ସ୍ଲାଙ୍ଗ ଲଗେଇକି ଆରମ୍ଭ କଲେ। ମୁଁ ତାଙ୍କୁ ଯାଇକି ଧରିଲି, ଅଟକେଇଲି। ମୁଁ କହିଲି, "ମନୋଜ ଭାଇ, ଏଇଟା ଗୋଟେ ଭଲ ଲାଗୁନି, ଶୋଭା ପାଉନି, ଏଠି ଗୋଟେ ପୁଲିସ ଷ୍ଟେସନ ଫ୍ରଣ୍ଟରେ ଆମେ ଏମିତି ହବା।" ତ ମୁଁ ତାଙ୍କ ସହିତ ସେମିତି ପରିଚୟ ବି ନାହିଁ, ମୁଁ ତାଙ୍କ ସାଙ୍ଗେ କାମ କରିନି, ଭଗବାନ ନ କରନ୍ତୁ ବି କାମ କରିବାକୁ ପଡୁ, ତ ସେ ଅଲଗା କଥା। ତ ତାଙ୍କୁ ମୁଁ ଧରୁଛି ଆଣ୍ଡ ଏତେ ଅଶାଳୀନତା କଣ ଆଜ୍ଞା? ଆଜ୍ଞା, ଯୋଉ ଡାଇରେକ୍ଟର ଚୌକିରେ ରାଜ କପୁର ବସିଛନ୍ତି, ମନମୋହନ ଦେଶାଇ ବସି, ଭୁଲ ହେଇପାରନ୍ତି ଡାଇରେକ୍ଟର, ଆପଣଙ୍କର ବି ଭୁଲ ଅଛି, ହୋଇପାରେ, କେତେ ଜଣ ସହିବ ଆପଣଙ୍କ କଥା ସହି ଯାଇକି? ଆପଣ ଯୋଉଭଳିଆ ବିସ୍ଫୋରକ ବୟାନ ଦଉଛନ୍ତି, ଆପଣ ନିଜେ କେବେ ସେଟାକୁ ରିୱାଇଣ୍ଡ କରି ଦେଖନ୍ତୁ, ଆପଣ ନିଜକୁ ଖରାପ ଲାଗିବ ଆପଣ ଯେମିତି କହୁଛନ୍ତି।
ସେ ଯୋଉ ଧମକ ଦଉଥିଲେ କି ବାଡିଆକୁ ଉଠୁଥିଲେ, ସେ ଭାଇ କିଏ ଜଣ?
ମନୋଜ ମିଶ୍ର ପରା।
ଆଜ୍ଞା, ନାଇଁ, ଯାହାକୁ ମାରୁ।
ଜ୍ୟୋତି ଦାସ ଡିରେକ୍ଟର, ତାଙ୍କର ପୁରା ପର୍ସନାଲ କିଛି ଗ୍ରଜକୁ ନେଇକି, ଆଜ୍ଞା ତମେ ଏଇ ପ୍ରଡ୍ୟୁସରକୁ ବୁଡେଇଲ, ତମେ ଏଇଟା କଲ, ତମେ ସେଇଟା କଲ, ମୁଁ ଏକା ଅଛି, ଆସେ ବାଡେଇବୁ। ମୁଁ ଆଉ ମିହିର ବାବୁ ବୋଲି ଆମର ଜଣେ ଡିରେକ୍ଟର, ତାଙ୍କୁ ଯାଇ ଧରୁଛୁ, ମନୋଜ ଭାଇ, ଏଇଟା ଶୋଭା ଦଉନି। ଆଇଆଇସି ବି ଥିଲେ, ଆଇଆଇସି ବି ଅଟକେଇଛନ୍ତି। ସେ ଫୁଟେଜ ତ ଇଏ ହେଇସାରିଲାଣି, ପବ୍ଲିକ ହେଇସାରିଲାଣି।
କହୁଛନ୍ତି ମୁଁ ଏକୁଟିଆ ଆସି, ଆସ ବୋଲି ସାମ୍ନାରେ କିନ୍ତୁ
ଏକୁଟିଆ ଆଜ୍ଞା କହିନାହାନ୍ତି, ଗାଡିରୁ କଣ ଆର୍ମସ ନେଇକି ଆସ ବୋଲି ବି ଏମିତି ବି କହିଛନ୍ତି। ଗାଡିରେ କଣ ଆର୍ମସ ଥିଲା, ତାଙ୍କର ୱିପନ ଥିଲା, ନେଇକି ଆସିଛନ୍ତି। ଆଣ୍ଡ ସବୁଠୁ ବଡ କଥା, ଲେଡି ଭିକ୍ଟିମ ଖେଳୁଛନ୍ତି। ଆପଣ ଦେଖିଲେ କି ନାହିଁ ଆଜ୍ଞା? ଆମେ ଶୁଣନ୍ତୁ, ଗୋଟେ କଥା ହଉଛି, ଗୋଟେ ପବ୍ଲିକ କୁ ଖରାପ ମେସେଜ ଯାଉଛି। ଯୋଉ ଦର୍ଶକ ଆମର ଓଡିଆ ଦର୍ଶକ, ଯୋଉମାନେ ଭଗବାନ ଆମର, ଆଉ ଯୋଉମାନେ ଏବେ ହଲକୁ ଫେରିବା ଆରମ୍ଭ କରିଛନ୍ତି, ସେମାନଙ୍କୁ କଣ ମେସେଜ ଯାଉଛି?
ସେ ଆକ୍ଚୁଆଲି କାହିଁକି ଏମିତି ହଉଛନ୍ତି? କଣ ଆକ୍ଚୁଆଲି ଅସୁବିଧା ତାଙ୍କର କଣ?
ମୁଁ ଜାଣିନି ଆଜ୍ଞା, ମତେ ଲାଗୁଛି ମାନସିକ ବିକୃତି ଏଟା, ଆଉ କିଛି କହିହବନି। ମୁଁ ଆଜ୍ଞା ଷ୍ଟ୍ରେଟ୍ କଟ୍ କଥା କହୁଛି, ମୋର ଆଜ୍ଞା କୌଣସି ଲେନଦେନ ତାଙ୍କ ସହିତ ନାହିଁ। I respect him as a good actor. ମୁଁ ତାଙ୍କର କୋଉ ଫିଲ୍ମ ଦେଖିଛି ସେମିତି ଗୋଟେ, ସେ ଏମିତି ଗୋଟେ ବି କିଛି ଭଲ ଅଭିନୟ କରିନାହାନ୍ତି, ନା ବି ମନେ ପଡୁନି ହଠାତ୍, ଛାଡ଼ିଦିଅ। କିନ୍ତୁ ଭଲ ଅଭିନୟ ବେହେନେ ମୁଁ ଦେଖିଥିଲି ତାଙ୍କର କିଛି ଏପିସୋଡ, ସେତେବେଳେ ମୁଁ ବାଲାଜୀରେ କାମ କରୁଥିଲି।
ଯଦି ତାଙ୍କର ମାନସିକ ଡକ୍ଟର ଦେଖୁନାହାନ୍ତି, କାହିଁକି ଏମିତି ହଉଛନ୍ତି?
ଆଜ୍ଞା, ସେଇଟା ତ ଆମେ କହିପାରିବୁନି। ସେ ମାନେ ଯିଏ କଣ ଆଜ୍ଞା ସେଟା, ତାଙ୍କୁ ମୁଁ ଗୋଟିଏ କଥା କହିବି, ସେଠି ୟୋଗା ଫୋଗା କରନ୍ତୁ, ଟିକେ ଭଗବାନଙ୍କୁ ଧ୍ୟାନ କରନ୍ତୁ, ଟିକେ କୁଲ। ସେ ଅଭିନୟ ବି କରିପାରିବେନି। ଏବେ ଯଦି ତାଙ୍କୁ ଗୋଟେ ଭଲ ଚରିତ୍ରଟେ ବି ଅଫର ହବ, ସେ କରିପାରିବେନି ଆଜ୍ଞା। ଗୋଟେ ଭଲ କଳାକାର ହବାକୁ ହେଲେ ପ୍ରଥମେ ଗୋଟେ ଭଲ ମଣିଷ ହବାକୁ ପଡେ। ନିଜକୁ ବହୁ ଡିପ୍ ଥଟ୍ ଭିତରେ, ଚରିତ୍ର ଭିତରେ ବୁଡେଇ ରଖି ଗୋଟେ ଚରିତ୍ର ଭିତରେ ଇଏ କରିବାକୁ ପଡେ, ମେଡିଟେଟ କରିବାକୁ ପଡେ ଆଜ୍ଞା। ସେ ପାଠ ପଢିଛନ୍ତି, ଆମେ କଣ ଶିଖେଇବୁ? ଆମେ ତ ପ୍ରାକ୍ଟିକାଲ ଫିଲ୍ଡରୁ କାମ କରିକି, ସେ ତ ଇନଷ୍ଟିଚ୍ୟୁଟରେ ପଢିଛନ୍ତି, ଇନଷ୍ଟିଚ୍ୟୁଟରେ ଏଗୁଡ଼ା ଶିଖା ହୁଏ, how to keep your mind cool, calm, ଏମିତି ଆଜ୍ଞା।
ଆମେ ଯଦି ଦେଖିବା ସିପି ଅଫିସ ଭିତରେ ଭାଇ କଣ ଘଟଣା ଘଟିଲା?
ସିପି ଅଫିସ ଭିତରେ ପିନାକୀ ସାର୍ ବହୁତ ହମ୍ବଲ ୱେରେ ଗୋଟେ କଥା କହିଲେ, ଆଜ୍ଞା ଏଥିରେ ଆପଣ ଯୋଉ ଝଗଡା କରୁଛନ୍ତି, ଏଥିରେ ଲିଗାଲି କୌଣସି ଏମିତି ରୁଲ୍ସ ନାହିଁ, ଆମେ ସଲ୍ଭ କରିପାରିବୁନି। ଯଦି ମୁଁ ଆପଣଙ୍କ ନାଁରେ କହିଲି, ଆପଣ ଓଭିୟସଲି ମୋ ନାଁରେ ଡିଫେମ୍ କରିବେ। ଆମେ ଗୋଟେ ଏଫଆଇଆର ବି ଦବାକୁ ଯାଉଛୁ। ଏଠି ଏଫଆଇଆର ଜଷ୍ଟ ଟାଇପ ହେଇଛି, ଏଟା ଜ୍ୟୋତି ବାବୁ ଦେବେ ତାଙ୍କର ଗୋଟେ ପର୍ସନାଲ ଏଫଆଇଆର, ଆମେ ଗୋଟେ ଦେବୁ ଆସୋସିଏସନ ତରଫରୁ। ଆଜ୍ଞା, director is the captain of ship. ଗୋଟେ ଡାଇରେକ୍ଟର ଆଜ୍ଞା ପ୍ରଡ୍ୟୁସର ଯୋଗାଡ଼ କଲେ 50ଟା 200ଟା ଲୋକ କାମ ପାଆନ୍ତି। ଆପଣ ରେସପେକ୍ଟ କରନ୍ତୁ, ରେସପେକ୍ଟ କରିବା ଶିଖନ୍ତୁ।
ଆଜ୍ଞା, ସେ ଚାରିଆଡେ ବୁଲି ବୁଲି କହିବେନି ଯେ ମୁଁ ସମ୍ବଲପୁର ଆସି ଭୁବନେଶ୍ୱରରେ ଧମକେଇ ପଳେଇଲି?
ନାଇଁ, ସାର୍, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ମୋ ନାଁ ଅପୁ କାନୁନଗୋ। ମୋ ପ୍ରଥମ ଫିଲ୍ମ ମୁଁ ସାତସୁର ବାନ୍ଧ, ମୁଁ ଷ୍ଟ୍ରେଟ୍ ଆଉଟ୍ ଆଜ୍ଞା। ମୁଁ ଶରତ ପୂଜାରୀ ସାର୍ଙ୍କ ଘରେ ଆମେ ନେବର ହେଇକି ରହିଛୁ ପାଖାପାଖି 20 ଇୟର୍ସ। ପିଲାବେଳୁ ମୁଁ ଶରତ ଅଙ୍କଲଙ୍କୁ ଦେଖିଛି, ଶରତ ପୂଜାରୀଙ୍କୁ ଦେଖିଛି, ସାଧୁ ଅଙ୍କଲଙ୍କ ସହିତ ମିଶିଛି ବମ୍ବେରେ ଯେତେବେଳେ କାମ। ସାଧୁ ମ୍ୟାନ ସେମାନେ କଣ ଆଜ୍ଞା କୋଉଠିକାର? କେତେ ହମ୍ବଲ, କେତେ ଜେନେରସ୍ ସେମାନେ। ଆମ ପାଇଁ ଗୋଟେ ଗୋଟେ ସେମାନେ ଗୋଟେ ଗୋଟେ ଟ୍ରେଣ୍ଡ ସେଟ୍ କରିକି ଯାଇଛନ୍ତି।
ଭାଇ, ଯଦି ଆମେ ଏବେ ଦେଖିବା, କିଛି ଦିନ ତଳେ କର୍ମ ଭର୍ମ ମୁଭି ଆସିକି ଓଲିଉଡ ଇଣ୍ଡଷ୍ଟ୍ରି ଟିକେ ଉଠିଲା ଭଳିଆ ଲାଗୁଥିଲା।
ହଁ, ହଁ।
ଏବେ ଯଦି ବିବାଦ ଦେଖିବେ ଅଡିଏନ୍ସ ତ କଣ ଭାବିବେ?
ସେଇଟା ହିଁ କହିଲି, ଦର୍ଶକ ଭଗବାନ, ଦର୍ଶକ ବିଚାର କରନ୍ତୁ ସେ କୋଉ ଭଳିଆ ମନୋପଲି କରୁଛନ୍ତି। ଆଜ୍ଞା ଦେଖନ୍ତୁ, ସିନେମା ତିଆରି କରିବା କେତେବେଳେ କିଏ ଟିକେ ଭଲ କରିବ, କିଏ ଟିକେ ଖରାପ କରିବ, ଠିକ ଅଛି ଆଜ୍ଞା। ବଟ୍ ଗୋଟେ ଦିନରୁ ମୁଁ ଆଜ୍ଞା ଆପଣଙ୍କୁ ଧମକେଇବି, ମୁଁ ଗାଳି ଦେବି ଆପଣଙ୍କ ଫିଲ୍ମକୁ କାହିଁକି? ଆପଣ ଏ ପରିବାରର ଲୋକ ନୁହନ୍ତି? ଆପଣ ଏ ପରିବାରରେ କାମ କରିନାହାନ୍ତି? ଆପଣ କେମିତି ମୋଟିଭରେ ରହୁଛନ୍ତି? ସେ ଗୋଟେ ଆଜ୍ଞା ୱାର୍ଲଡର ସବୁଠୁ ବଡ ଖରାପ ସିନେମାଟାରେ ବି କିଛି ଭଲ ଥିବ, ସେ ଭଲଟାକୁ କୁହନ୍ତୁ। ଆଉ ଗୋଟେ କଥା ଆଜ୍ଞା, ଯଦି ପର୍ସନାଲି ଆପୁ କାନୁନଗୋଙ୍କ ଫିଲ୍ମ ଖରାପ ଲାଗିଲା, ଆପୁ କାନୁନଗୋକୁ ଡାକିକି ହେଲ୍ଦି ୱେରେ, କ୍ରିଏଟିଭ ୱେରେ, ଗୋଟେ ହେଲ୍ଦି ଆଟମୋସ୍ଫିୟରରେ ଡିସ୍କସନ କରନ୍ତୁ। ମୁଁ ବି ଶିଖିବି ଆପଣଙ୍କଠୁ। ମୋ ପାଖରେ କ'ଣ ଅଛି ଆପଣ ବି ଶିଖିବେ। ଆପଣ ସବୁ ଶିଖି ନାହାନ୍ତି, ଭାବନ୍ତୁନି ଆପଣ ବହୁତ ଜ୍ଞାନୀ। ଆମେ ଆଜ୍ଞା ଗୋଟେ ସୋସିଏବଲ ସମାଜରେ ରହୁ, ସୋସିଏବଲ ଆମେ ଗୋଟେ ସୋସାଇଟିରେ ରହୁଛୁ। ଆପଣଙ୍କ ଭଳିଆ ଆଣ୍ଟି ସୋସିଆଲ ହେଇପାରିବୁନି ଆମେ। କୌଣସି ଡିରେକ୍ଟର ଆପଣଙ୍କୁ ମିସବିହେଭ କରିଛନ୍ତି କି?
ତେବେ ଡିସିପି ଅଫିସରେ ଝଗଡା ପରେ ସିପି ଅଫିସରେ ଆପଣଙ୍କୁ ମନୋଜ ମିଶ୍ର ଭୁଲ ମାଗିଲେ କି?
ହଁ, ସେ ଭୁଲ ମାଗିଲେ, ସେ ଜ୍ୟୋତି ବାବୁଙ୍କୁ ଭୁଲ ମାଗିଲେ ଇଏ କରିକି। ବଟ୍ ଆଜ୍ଞା ଜାଣି ଜାଣିକି ଗୋଇଠା ମାରିକି ବିଷ୍ଣୁ କରିବାର ମାନେ କଣ? ସେ ଗୋଟେ ପୁଲିସ ଷ୍ଟେସନ ଫ୍ରଣ୍ଟରେ ଏଇଟା କରିବାଟା, ଏଇଟା କୋଉମାନେ କରନ୍ତି? Anti social peoples used to do this things, not a sociable person. ଆପଣ ଏଜୁକେଟେଡ ହେଇପାରନ୍ତି, but don't think that we are the fool and the illiterate people sitting in front of you.
ତେବେ ମନୋଜ ମିଶ୍ର ଏବେ ବି କହୁଛନ୍ତି ଯେ ମୁଁ ଏବେ ବି ବିରୋଧ କରିବି ରାଣ୍ଡି ପୁଅ ଅନନ୍ତାର ଯୋଉ ରାଣ୍ଡି ୱାର୍ଡ।
ଆଜ୍ଞା, ରାଣ୍ଡି ପୁଅ ଅନନ୍ତା ସେ ଗୋଟେ ପିରିୟଡିକ ଫିଲ୍ମ କରିଛନ୍ତି, କଣ କରିଛନ୍ତି ଆପଣ ଦେଖି ନାହାନ୍ତି। ଯଦି ମୁଁ ଗୋଟେ ସେଇ ସମୟର ଫିଲ୍ମ କରୁଛି, ମୁଁ କଣ ରାଣ୍ଡି ୱାର୍ଡଟାକୁ ଚେଞ୍ଜ କରି କଣ ରଖିବି? କଣ ରଖିବି ଆଜ୍ଞା? ସୋ ଆଗ ଫିଲ୍ମ ଆସୁ। There is a censor for every film, there is a censor. Might be that is a periodic film, ତ ତାର ଆଟମୋସ୍ଫିୟର ମେ ବି ପିରିୟଡିକ। ଆମେ ଦେଖିନେ ଆମେ ଡେଉଁଛେ। ସେଠି ପିନାକୀ ସାର୍ କହିଲେ, we କାଣ୍ଟ ଚେଞ୍ଜ the literature. Show ଆଜ୍ଞା ପର୍ସନାଲ ଗ୍ରଜ୍ କାଢୁଛନ୍ତି କଣ ପାଇଁ? ତାଙ୍କର କଣ ରାଗ ଥିବ ସେଇ ଡାଇରେକ୍ଟରଙ୍କ ପାଖରେ? ସେ ପର୍ସନାଲ ରାଗଟା କାଢିବାର ମାନେଟା କଣ?